ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ବନେଇବାକୁ ଯାଉଛେ ଛୁଇଁ ବେସର ତରକାରୀ। ଦେଖନ୍ତୁ, ସେଥିପାଇଁ କିଛିଟା ଛୁଇଁ ଆମେ ନେଇଛେ, କିଛିଟା ଆଳୁ, ବାଇଗଣ, ଟମାଟୋ, ପିଆଜ, ଦେଶୀ ଆଳୁ ଆମେ ନେଇଛେ, କିଛିଟା ବଢ଼ି ମଧ୍ୟ ଆମେ ନେଇଛେ। ମସଲା ପାଇଁ ଆମେ ସୋରିଷ ବାଟଣ ମସଲା ନେଇଛେ। ଆମର ବେସର ତରକାରୀ ପାଇଁ ଆମେ ସେଥିରେ ଜିରା, ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କାକୁ ବାଟି ନେଇଛେ। ଏବେ ଦେଖନ୍ତୁ, ଆମେ କିଛିଟା ପିଆଜ ନେଇଛେ, କିଛିଟା ଜିରା ଆଉ ଶୁଖିଲା ଲଙ୍କା ମଧ୍ୟ ନେଇଛେ। ପ୍ରଥମେ ଏହି ସବୁକୁ ଆମେ ଭଲ ଭାବେ ଗ୍ରାଇଣ୍ଡ କରିନେବା ଆମର ଜିରା ପିଆଜ ମସଲାଟି ତିଆରି ପାଇଁ। ଦେଖନ୍ତୁ, ଆମର ଜିରା ପିଆଜ ମସଲାଟି ବି ରେଡ଼ି ହେଇସାରିଛି। ଦେଖନ୍ତୁ, ଛୁଇଁ ତରକାରୀ ପାଇଁ ଆଳୁ ସବୁକୁ ଆମେ ଏଇଭଳି ଭାବରେ କାଟି ନେଇଛେ। ଦେଖନ୍ତୁ, ଦେଶୀ ଆଳୁକୁ ମଧ୍ୟ ଆମେ ଏହିଭଳି ଭାବରେ ଚୋପା ଛଡ଼େଇ କାଟି ନେବା। ଦେଖନ୍ତୁ, ଏହିଭଳି ଭାବରେ ଆମେ ଦେଶୀ ଆଳୁଟିକୁ କାଟି ନେଇଛେ। କିଛିଟା କଟା ଟମାଟୋ ଆମେ ନେଇଛେ ତରକାରୀରେ ପଡ଼ିବା ପାଇଁ। ଏବେ ଦେଖନ୍ତୁ, ଆମେ କିଛିଟା ପିଆଜ ମଧ୍ୟ ନେଇଛେ, କଟା ପିଆଜ। କିଛିଟା ବାଇଗଣକୁ ଦେଖନ୍ତୁ, ଆମେ ବାଇଗଣଟିକୁ କାଟି ନେଇଛେ, ଲୁଣ ପାଣିରେ ତାକୁ ପକାଇ ଦେଇଛେ। ଏବେ ଦେଖନ୍ତୁ, ଆମେ ଛୁଇଁ ସବୁକୁ ଏହିଭଳି ଭାବେ କାଟି ନେବା। ଏହିଭଳି ଭାବରେ ଛୁଇଁ ସବୁକୁ ପାଣିରେ, ଲୁଣ ପାଣି ଯେଉଁ ଆମେ କରିଥିଲେ, ସେଥିରେ ପକାଇ ନେବା। ଦେଖନ୍ତୁ, ଏହିଭଳି ଭାବରେ ଆମେ ସବୁ ଛୁଇଁ ଗୁଡ଼ାକୁ କାଟି ନେଇଛେ। କିନ୍ତୁ ପରିବା ସବୁ କାଟି ନେବା ପରେ ଏବେ ଆମେ କଡ଼େଇରେ ବଢ଼ିଟିକୁ ଛାଣିଦେବା। ଏବେ ଆମେ କଡ଼େଇରୁ ବଢ଼ି ସବୁକୁ କାଢ଼ି ନେବା। ଏବେ କଡ଼େଇରେ ମାଟି ଆଳୁ ସବୁ ରଖିଥିଲେ, ହଳଦୀ ପକାଇ ଭାଜି ନେବା। ଏହିଭଳି ଭାବରେ ମାଟି ଆଳୁଟିକୁ ଭାଜି ନେବେ, ସେ ଲାଳ ଅଂଶ ମରିବା ପାଇଁ। ମାଟି ଆଳୁଟି ଭାଜି ହେଇଗଲା ପରେ ଆମେ ସେଥିରେ ରଖିଥିବା କଟା ଆଳୁ ମଧ୍ୟ ପକେଇ ନେଇଛେ। ରଖିଥିବା ଆଳୁ, ମାଟି ଆଳୁ ହେରିକା ଆମେ ଯେଉଁ ରଖିଥିଲେ, ତାହାକୁ ଡିସ୍ରେ ଟ୍ରାନ୍ସଫର୍ କରି ନେଇଛେ। ସେଥିରେ ଏବେ ଆମେ ରଖିଥିବା ବଟା ମସଲା, ସୋରିଷ ବାଟଣ ମସଲା ଆମର ଦେଇଦେବା। ସେଥିରେ ଆମେ ପାଣି ଆଡ଼୍ କରିଦେବା ସିଝିବା ପାଇଁ। ଏବେ ଏହାକୁ ସିଝିବା ପର୍ଯ୍ୟନ୍ତ ଆମେ ଟିକେ ଛାଡ଼ିଦେବା। କିନ୍ତୁ ଏବେ ଆମର ତରକାରୀଟି କେମିତି ଫୁଟି ଆସିଛି ସିଝିକରି। ଏବେ ସେଥିରେ ଆମେ ରଖିଥିବା ଛୁଇଁ ଏବଂ ବାଇଗଣ ସବୁ, କଟା ବାଇଗଣ ସବୁ ପକାଇଦେବା। ପକାଇ ସାରିଲା ପରେ ଏବେ ଆମେ ଏହାକୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମେ ତରକାରୀରେ କିଛିଟା କଟା ଟମାଟୋ ମଧ୍ୟ ପକାଇଦେବା ଲାଷ୍ଟ ବେଳକୁ। କିନ୍ତୁ ଆମର ତରକାରୀ ପାଇଁ ଯେଉଁ ସିଝେଇଥିଲେ ଆମେ, ସେସବୁ ସିଝି ଯାଇଛି। ଏବେ ଏହାକୁ ବଘାରି ନେବା। ଦେଖନ୍ତୁ, ତରକାରୀ ପାଇଁ ଆମେ କଡ଼େଇଟି ବସେଇ ନେଇଛେ। ସେଥିରେ ସୋରିଷ ତେଲ କିଛିଟା ପକାଇ ଦେଇଛେ ଛୁଙ୍କ ପାଇଁ। ଛୁଙ୍କ ପାଇଁ ଆମେ ସୋରିଷ ତେଲ ପକାଇ ଦେଇଛେ। ସେଥିରେ ଆମେ ଶୁଖିଲା ଲଙ୍କା, ଜିରା ଏବଂ ପଞ୍ଚୁ ଫୁଟଣ ତେଲ ତାତିଲା ପରେ ଆମେ ପକାଇବା। ଦେଖନ୍ତୁ, ପକାଇ ନେଇଛେ। ଏବେ ଶୁଖିଲା ଲଙ୍କା ସବୁ ପକାଇ ସାରିଲା ପରେ ଏବେ ଆମେ ରଖିଥିବା କଟା ପିଆଜ ସବୁକୁ ପକାଇ ନେବା। କିନ୍ତୁ ପିଆଜ ହାଲକା ଜରି ଆସିଲା ପରେ ଆମେ ଜିରା ପିଆଜ ବଟା ଯେଉଁ ରଖିଥିଲେ, ଏହାକୁ ଏବେ ଆମେ ପକାଇ ଦେଇଛେ। ଜିରା ପିଆଜ ବଟା ଆମେ ଦେଖନ୍ତୁ ଏଇଭଳି ଭାବେ ଦେଇସାରିଛେ। ଏବେ ସେଥିରେ ରଖିଥିବା ଲଙ୍କା ଗୁଣ୍ଡକୁ ପକାଇ ନେବା। ଏବେ ଏହାକୁ ଭଲ ଭାବେ କଷି ନେବା। ଏବେ ଆମେ ଧନିଆ ପତ୍ର ମଧ୍ୟ ସେଥିରେ ପକାଇ ନେଇ କଷି ନେବା। ଦେଖନ୍ତୁ, ଏବେ ଆମେ ଧନିଆ ପତ୍ର ଦେଲା ପରେ ଟମାଟୋ ପ୍ୟୁରିକୁ ପକାଇ ଦେଇଛେ। ପକାଇଲା ପରେ ଏବେ ଆମେ ଏହାକୁ କଷିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀରେ ଯେଉଁ ଆମେ କଟା ଟମାଟୋ ରଖିଥିଲେ, ସେଇ ସବୁକୁ ଆମେ ଆମ ମସଲାରେ ପକାଇ ଦେଇଛେ।
ଏବେ ଦେଖନ୍ତୁ, ମସଲାଟି ଆମର ରେଡ଼ି ହେଇସାରିଛି। ଏହାକୁ ଆମେ ଫୁଟା ତରକାରୀରେ ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ବେସର ଛୁଇଁ ଆଳୁ ତରକାରୀଟି ଆମର ରେଡ଼ି ହେଇସାରିଛି। ବହୁତ ଟେଷ୍ଟି ବି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ମଧ୍ୟ ଏହିପରି ଭାବେ ବନେଇକି ଖାଆନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି, ଆମକୁ ନିଶ୍ଚୟ ଜଣାନ୍ତୁ। ଏବେ ଦେଖନ୍ତୁ, ଆମର ବେସର ଆଳୁ ଛୁଇଁ ତରକାରୀଟି ରେଡ଼ି ହେଇସାରିଛି। ଆମେ ଏହା ଉପରେ ଧନିଆ ପତ୍ର ପକାଇ ଗ୍ୟାସଟିକୁ ଅଫ୍ କରି ନେଇଛେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। Thank you.